ଜେଇ ହେବ ତ ଏମିତି। ଦୁର୍ଗମ ଅଞ୍ଚଳ, ମାଓବାଦୀଙ୍କ ଭୟ, ହେଲେ ତାକୁ ଖାତିର ନାହିଁ। ରାସ୍ତା ନଥିବାରୁ କେତେବେଳେ ଡଙ୍ଗାରେ ତ ଆଉ କେତେବେଳେ ଘୋଡ଼ା ପିଠିରେ ବସି ମାଲକାନଗିରି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ସର୍ଭେ କାମରେ ଲାଗି ପଡ଼ିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ପ୍ରଶାନ୍ତ ବେହେରା। ଏପରିକି ଅନେକ ସମୟରେ ତାଙ୍କୁ ଚାଲି ଚାଲି ବି କାମ କରିବାକୁ ପଡ଼ୁଛି। ରାସ୍ତା ଓ ପୋଲ ନିର୍ମାଣ ପାଇଁ ସର୍ଭେ ଚଳାଇଥିବା ଏହି କର୍ତ୍ତବ୍ୟପରାୟଣ ଜେଇଙ୍କୁ ବିଭିନ୍ନ ମହଲରୁ ଢେର ପ୍ରଶଂସା ମିଳୁଛି।
ରାସ୍ତାଘାଟ ନାହିଁ, ଲାଲ ବାହିନୀର ଭୟ, ପାଦେ ପାଦେ ବିପଦ, ତଥାପି ନିଜ କର୍ତ୍ତବ୍ୟ ପଥରୁ ଓହରି ଯାଇନାହାନ୍ତି। ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାର ଯୋଗୁଁ ବିଚ୍ଛିନ୍ନ ହୋଇ ରହିଥିବା ଗାଁକୁ ରାସ୍ତା ଓ ପୋଲ ପାଇଁ ସର୍ଭେ କାମରେ ଲାଗିପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ବେହେରା। ରାସ୍ତାଘାଟ ନଥିବାରୁ ଘୋଡ଼ା ଚଢ଼ି ବିଭିନ୍ନ ଅଞ୍ଚଳ ବୁଲି ବୁଲି କାର୍ଯ୍ୟ କରୁଛନ୍ତି। ଖଇରପୁଟ ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ପ୍ରଶାନ୍ତ କୁମାର ବେହେରା ସ୍ୱାଭିମାନ ଅଞ୍ଚଳରେ କିଭଳି ବିଭିନ୍ନ ଗାଁକୁ ସଡ଼କ ପଥରେ ଯୋଗାଯୋଗ ସମ୍ଭବ ହୋଇପାରିବ, ସେଥିପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଯୋଗାଯୋଗ ଓ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ଏସବୁ ଅଞ୍ଚଳରେ ରାସ୍ତା କାମ କରିବା ଏତେ ସହଜ ନୁହେଁ। ରାତି କ'ଣ, ଦିନରେ ବି ମାଓବାଦୀ ଭୟ। ହେଲେ କର୍ତ୍ତବ୍ୟନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ସେଥିପ୍ରତି ଖାତିର ନାହିଁ। ନିଜ ଜୀବନକୁ ବାଜି ଲଗାଇ ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ପାଇଁ କେତେବେଳେ ଡଙ୍ଗାରେ ତ କେତେବେଳେ ଘୋଡ଼ା ଚଢ଼ି ବୁଲୁଛନ୍ତି। ପୁଣି ଯେଉଁଠିକୁ ଘୋଡ଼ାରେ ବି ଯିବା ସମ୍ଭବ ନୁହେଁ, ସେଠାକୁ ଚାଲି ଚାଲି ଯାଇ ରାସ୍ତା ଓ ପୋଲ ନିର୍ମାଣ ପାଇଁ ସର୍ଭେ କରୁଛନ୍ତି। ଅନେକ ସମୟରେ ମଧ୍ୟ ଆଦିବାସୀ ପଲ୍ଲୀରେ ତାଙ୍କୁ ରାତି କାଟିବାକୁ ପଡୁଛି। କେବଳ ଏତିକି ନୁହେଁ, ସ୍ୱାଭିମାନ ଅଞ୍ଚଳର ଗରିବ ଲୋକ ଓ କୁନି କୁନି ପିଲାଙ୍କୁ ପୋଷାକ, କମ୍ବଳ ଓ ଘରକରଣା ଜିନିଷ ଆଦି ସଂଗ୍ରହ କରି ସେମାନଙ୍କୁ ବାଣ୍ଟୁଛନ୍ତି। ବିଭିନ୍ନ ସମୟରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଥିବା ଯୁବ ଜେଇ ପ୍ରଶାନ୍ତ କୁମାର ବେହେରା ଅନେକ ପୁରସ୍କାର ବି ପାଇଛନ୍ତି। ପୁରା ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ପାଇଁ ଏଭଳି ପଦକ୍ଷେପ ନେଇ ସେ ବେଶ୍ ପ୍ରଶଂସିତ ହୋଇଛନ୍ତି। Bureau report, Kalinga TV.